ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଅଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆସିଛି ଗୋଟିଏ ବଡ଼ ଖବର, ଯେଉଁ ଖବରଟିକୁ ଆପଣ ଜାଣିଲେ ଟିକେ ଦୁଃଖ ପ୍ରକାଶ କରିବେ, କାହିଁକି ନା ଫେବୃଆରୀ 2 ତାରିଖ ଫାଶୀଟି ନ ହୋଇପାରେ। କାରଣ ଦେଖନ୍ତୁ ବନ୍ଧୁଗଣ କି ନିର୍ଭୟା ଦୋଷୀଙ୍କ ଓକିଲ ଏପି ସିଂ ଗୋଟିଏ ବଡ଼ ଚାଲ ଖେଳିଛନ୍ତି। ତ କ'ଣ ଆସନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ ଆଉ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ତିହାର ଜେଲ୍ ସବୁ ଦଲିଲ ଦାଖଲ କରିସାରିଥିବାରୁ ଆଉ ନିର୍ଦ୍ଦେଶ ଦେବା ଅନାବଶ୍ୟକ କହି ଶନିବାର ଦିନ ଦିଲ୍ଲୀର ପାଟିଆଲା କୋର୍ଟ ନିର୍ଭୟା ଦୋଷୀଙ୍କ ଓକିଲ କରିଥିବା ଆବେଦନକୁ ଖାରଜ କରିଛନ୍ତି। ଏଇଟା ଗୋଟେ ଖୁସି ଖବର। କିନ୍ତୁ 2012 ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ବିନୟଙ୍କ ଓକିଲ ଏପି ସିଂ ଆବେଦନ କରିଥିଲେ କି କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ ସକାଶ ଆବଶ୍ୟକ ଦଲିଲ ପତ୍ର ଜେଲ୍ କର୍ତ୍ତୃପକ୍ଷ ଏଯାବତ୍ ଦେଇନାହାନ୍ତି। ବିନୟଙ୍କ ଲିଖିତ 160 ପୃଷ୍ଠାର ଡାଏରୀ ଦରିନ୍ଦା ଲାଗି ଏବେ ହାଇକୋର୍ଟରେ ଆବେଦନ କରିବେ ବୋଲି ଓକିଲ ଏପି ସିଂ କହିଛନ୍ତି। ଅଦାଲତଙ୍କୁ ଓକିଲ ଏପି ସିଂ ଆହୁରି କହିଛନ୍ତି ଯେ ନିର୍ଭୟା ମାମଲାର ଅନ୍ୟତମ ଦୋଷୀ ବିନୟ ଶର୍ମାଙ୍କୁ ସ୍ୱଳ୍ପ ମାତ୍ରାରେ ବିଷ ଦିଆଯାଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିଲା। ସେ ଡାକ୍ତରୀ ରିପୋର୍ଟ ସବୁ ଦାଖଲ କରାଯାଇ ନାହିଁ। ସରକାରୀ ଓକିଲ ଅଦାଲତଙ୍କୁ କହିଲେ କି ଦୋଷୀମାନେ ବିଳମ୍ବ କରାଇବା ଲାଗି ଚାଲ ଚଲାଇଛନ୍ତି। ଦୋଷୀଙ୍କ ଓକିଲ ଖୋଜୁଥିବା ସମସ୍ତ ଦଲିଲ ତିହାର ଜେଲ୍ କର୍ତ୍ତୃପକ୍ଷ ଦେଇସାରିଛନ୍ତି। ତ ବନ୍ଧୁଗଣ, ଆପଣମାନେ କମେଣ୍ଟ କରନ୍ତୁ କି ଏମାନଙ୍କୁ ଫାଶୀ ଦେବା ଦରକାର ନା ଆଜୀବନ କାରାଦଣ୍ଡ ଦେବା ଦରକାର। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତା ସହିତ ଏମିତି ଖବର ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।